Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବ OSSC CGL, sorry, CHSL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ଆଉ ବି ଯେତିକି ସବୁ ଓଡ଼ିଶାର ଅପକମିଂ ଏକ୍ଜାମ୍ସ ଆସୁଛି, ଯେଉଁଥିରେ କମ୍ପ୍ୟୁଟରଟା ଆସୁଛି, ସେଇଥିପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଏଇଟା ମକ୍ ନମ୍ବର 2 ଅଟେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, a device used to bring information into a computer is, ମାନେ ଗୋଟେ ଡିଭାଇସ୍କୁ ଆମେ ବ୍ୟବହାର କରୁଛେ କ'ଣ ପାଇଁ ନା କମ୍ପ୍ୟୁଟର ପାଖକୁ ଇନଫର୍ମେସନ୍କୁ ବା କମ୍ପ୍ୟୁଟର ଭିତରକୁ ଇନଫର୍ମେସନ୍କୁ ଆମେ ଆଣିବା ପାଇଁ। ତ ସେଇଟା କେଉଁ ଡିଭାଇସ୍? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହୁଛେ। କ'ଣ? ଇନପୁଟ୍ ଡିଭାଇସ୍ ବୋଲି କହୁଛେ। ତ option B is the correct answer. Next ହେଲା ଆମର ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍, ମାନେ ପ୍ରୋଗ୍ରାମ ହୋଇଥିବା ଇନଷ୍ଟ୍ରକ୍ସନ୍ଟା ଯେଉଁଟାକୁ କମ୍ପ୍ୟୁଟର ପାଖକୁ ନିଆଯାଏ, ହେଲା, ସେଇଟାକୁ ଆମେ କ'ଣ ବୋଲି କହୁଛେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଆମେ କୋଡ଼୍ ବୋଲି କହୁଛେ। ହେଲା, ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ଯେଉଁଟାକି କମ୍ପ୍ୟୁଟରକୁ ଆମେ ଦେଉ କୋଡ଼୍ଟାକୁ, ହେଲା, ସେଇଟାକୁ ଆମେ କହୁଛୁ କୋଡ଼୍। ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍କୁ କ'ଣ କହୁଛେ? କୋଡ଼୍ ବୋଲି କହୁଛେ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଅପସନ୍ କ୍ୱେଶ୍ଚନ୍ ୱାନ୍ର ଆନ୍ସର୍ ହେଉଛି ଇନପୁଟ୍ ଡିଭାଇସ୍। ନେକ୍ସଟ ହେଲା, magnetic tape can serve as, ମାନେ ମ୍ୟାଗ୍ନେଟିକ୍ ଯେଉଁ ଟେପ୍ଟା ଥାଏ, ସେଇଟା କାହା ଭଳିଆ କାମ କରେ? ତ କରେକ୍ଟ ଆନ୍ସର୍ ହେଉଛି କାହା ଭଳିଆ କାମ କରେ ଏଇ ଭିତରୁ? ତ ଆନ୍ସର୍ ହେଉଛି ଆମର option D, all of the above. All of the above ମାନେ କ'ଣ? Secondary storage media, input media, output media, ଏଇ ତିନୋଟି ଭଳିଆ ମ୍ୟାଗ୍ନେଟିକ୍ ଟେପ୍ଟା କାମ କରେ। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ଏଇଟାକୁ ମନେ ରଖିନେବେ। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି ଆଉ ଆପଣମାନେ କନଫ୍ୟୁଜ୍ ହେଇକି ଭୁଲ ଭାଲ କରିଦେବେ। ତ ଏଇଟାକୁ ପୁରା ଭଲ କରି ମନ ଧ୍ୟାନ ଦେଇକି ପଢ଼ନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, relocation bits used by relocating leader are generated by, ମାନେ ରିଲୋକେସନ୍ ବିଟ୍ସ ଗୁଡ଼ିକୁ ରିଲୋକେଟିଂ ଲିଡର ମାନେ ଜେନେରେଟ୍ କରନ୍ତି, କାହା ଦ୍ୱାରା ସେମାନେ ଜେନେରେଟ୍ କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କାହା ଦ୍ୱାରା ନା ଲିଙ୍କର ମାନଙ୍କ ଦ୍ୱାରା। କାହା ଦ୍ୱାରା? ଲିଙ୍କର ମାନଙ୍କ ଦ୍ୱାରା ଜେନେରେଟ୍ କରାଯାଏ। ଏଟାକୁ ମନେ ରଖିନେବେ। Option C is the correct answer. Next ହେଲା, information in a memory that is no longer valid is known as, ମାନେ ଇନଫର୍ମେସନ୍ ଇନ୍ ଏ ମେମୋରି ମାନେ ଗୋଟେ ମେମୋରିରେ ଗୋଟେ ଇନଫର୍ମେସନ୍ ଯେଉଁଟାକି ବହୁତ ସମୟ ପାଇଁ ରହେ ନା ଭାଇ, ବହୁତ କମ୍ ସମୟ ପାଇଁ ରହେ, ହେଲା, ଭ୍ୟାଲିଡ଼ ହୋଇଥାଏ, ତ ତାକୁ ଆମେ କ'ଣ ବୋଲି କହୁଛେ? ତ ତାକୁ ଆମେ କହୁଛେ ଗାର୍ବେଜ୍ ବୋଲି କହୁଛେ। କ'ଣ କହୁଛେ? ଗାର୍ବେଜ୍ ବୋଲି କହୁଛେ। ତାକୁ ଆମେ ଡିଲିଟ୍ କରିଦେଉଛେ କମ୍ ସମୟ ପାଇଁ, ହେଲା, ତ ସେଇଟା ହେଉଛି ଆମର ଗାର୍ବେଜ୍ ମାନେ ମଇଳା। ନେକ୍ସଟ ହେଲା ଆମର, the four type of mail merge main documents are, ମାନେ ଯେଉଁ ଚାରୋଟି ଟାଇପ୍ ବା ଯେଉଁ ଚାରିଟି ଟାଇପ୍ର ଯେଉଁ ମେଲ୍ ମର୍ଜ ମେନ୍ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ? ତ କରେକ୍ଟ ଆନ୍ସର୍ କେଉଁଟା ହେବ ଏଇ ଅପସନ୍ ମାନଙ୍କ ଭିତରୁ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା form letters, envelopes, mailing label ଏବଂ କ୍ୟାଟେଲଗ୍। ହେଲା, କ'ଣ କ'ଣ? Form letters, envelopes, mailing label ଏବଂ କ୍ୟାଟେଲଗ୍ ହେଉଛି ଚାରି ଟାଇପ୍ର ମେଲ୍ ମର୍ଜର ମେନ୍ ଡକୁମେଣ୍ଟ ଗୁଡ଼ାକ ଅଟେ। କେଉଁ କେଉଁଟା? Form letters, envelopes, mailing label ଏବଂ କ୍ୟାଟେଲଗ୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, to update a formula in a table, ମାନେ ଗୋଟେ ଟେବୁଲରେ ଯଦି ଆମକୁ ଫର୍ମୁଲାକୁ ଅପଡ଼େଟ୍ କରିବାର ଅଛି, ଆମେ ତାହା କେଉଁ କିକୁ ପ୍ରେସ୍ କରିବା? ତ କରେକ୍ଟ ଆନ୍ସର୍ ହେଉଛି ଆମର F9 କିକୁ ଆମେ ପ୍ରେସ୍ କରିବା। ଓକେ, କାହାକୁ? F9। Next question ହେଲା ଆମର, you can replace the text using, ମାନେ ଆପଣ ଗୋଟେ ଡକୁମେଣ୍ଟରେ ଟେକ୍ସଟ ଗୁଡ଼ିକୁ ରିପ୍ଲେସ୍ କରିପାରିବେ କାହାକୁ କ୍ଲିକ୍ କରିକି, ହେଲେ କେଉଁ ଅପସନ୍କୁ ୟୁଜ୍ କରିକି? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା option E, both A and B। ହେଲା, କଣ୍ଟ୍ରୋଲ ପ୍ଲସ୍ ଏଚ୍କୁ ପ୍ରେସ୍ କରିବେ ଏବଂ ଅପସନ୍ ବି ଦେଇଛି, ଏଡ଼ିଟ୍ ମେନୁରୁ ରିପ୍ଲେସ୍କୁ ଆପଣ ଚୁଜ୍ କରିବେ ଆଉ ସେଇଥିରେ ୱାର୍ଡ଼କୁ ଆପଣ ରିପ୍ଲେସ୍ କରିବେ ଆଉ କଣ୍ଟ୍ରୋଲ ପ୍ଲସ୍ ଏଚ୍କୁ ବି କରିକି। ତ କରେକ୍ଟ ଆନ୍ସର୍ ହେଉଛି ଆମର option E, both A and B. Next question ହେଲା, ଇନ୍ ୱାର୍ଡ଼, ମାନେ MS ୱାର୍ଡ଼ରେ, what is the smallest and largest font size available in font size tool on formatting toolbar? Formatting toolbar ରେ font size tool ରେ ମାନେ ସବୁଠାରୁ ସ୍ମଲେଷ୍ଟ ଏବଂ ସବୁଠାରୁ ବଡ଼ ଫଣ୍ଟ ସାଇଜ୍ଟା କେତେ ଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ? ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର 8 ଆଉ 72। 8 ଏବଂ 7, 8 ହେଉଛି ସବୁଠାରୁ ଛୋଟ ଫଣ୍ଟ ସାଇଜ୍ ଏବଂ 72 ହେଉଛି ସବୁଠାରୁ ବଡ଼ ଫଣ୍ଟ ସାଇଜ୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଇନ୍ MS Excel, ହେଲା, MS ଏକ୍ସେଲରେ when a range is selected, ମାନେ ଗୋଟେ ରେଞ୍ଜ ଯଦି ସିଲେକ୍ଟ କରାହୋଇଛି, ହେଲା, ମନେ କରନ୍ତୁ ଏଇ ରେଞ୍ଜଟା ସିଲେକ୍ଟ ଅଛି, ହେଲା, how can you active the previous cell, ମାନେ ପ୍ରିଭିୟସ୍ ସେଲ୍କୁ ତା'ର କେମିତି ଆପଣ ଆକ୍ଟିଭ୍ କରିବେ?
ଯଦି ଗୋଟେ ରେଞ୍ଜଟା ସିଲେକ୍ଟ ହେଇକି ଅଲରେଡ଼ି ଅଛି? ତ କରେକ୍ଟ ଆନ୍ସର୍ ହେଉଛି ନନ୍ ଅଫ୍ the above. କ'ଣ? ନନ୍ ଅଫ୍ the above. ଏ ଭିତରୁ କୌଣସିଟି ଆନ୍ସର୍ ହେବନି। ଆନ୍ସର୍ ତାହେଲେ କ'ଣ ହେବ? ଆନ୍ସର୍ଟା ହେଉଛି ଆପଣ ଗୋ ଟୁ ଟେବୁଲକୁ ବା ଗୋ ଟୁ ଟୁଲ୍କୁ ୟୁଜ୍ କରିବେ ବା କଣ୍ଟ୍ରୋଲ୍ ପ୍ଲସ୍, ହେଲା, କଣ୍ଟ୍ରୋଲ୍ ପ୍ଲସ୍ ଜିକୁ ଆପଣ ୟୁଜ୍ କରିକି ଆପଣ ଆକ୍ଟିଭେଟ୍ କରିବେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ନେକ୍ସଟ ହେଲା, how can you show or hide the grid lines in Excel worksheet? ମାନେ ଏକ୍ସେଲ୍ର ୱାର୍କସିଟ୍ରେ ଆପଣ କେଉଁ କିଭଳି ଆପଣ, ହେଲା, ଗୋଟେ ଗ୍ରିଡ୍ ଲାଇନ୍କୁ ହାଇଡ଼୍ କରିବେ ଏବଂ ଶୋ କରିବେ? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେବ ନା ଅପସନ୍ କେଉଁଟା ହେବ? ଡି ହେବ, ଅଲ୍ ଅଫ୍ the above. ମାନେ ଆପଣ ଫର୍ମ ଟୁଲ୍ ବାର୍ରେ ଆପଣ ଗାଇଡ଼ଲାଇନ୍ ଟୁଲ୍କୁ କ୍ଲିକ୍ କରିକି ଶୋ ଆଉ ହାଇଡ଼୍ କରିପାରିବେ। ଅପସନ୍ ବି ଦେଇଛି, ଗୋ ଟୁ ଟୁଲ୍ସକୁ ଯିବେ, ତାପରେ ସେଇଥିରେ ଅପସନ୍ ଚୁଜ୍ କରିବେ, ତାପରେ ଭ୍ୟୁ ଟ୍ୟାବ୍କୁ ଯାଇକି, ହେଲା, ସେ ଯେଉଁ ଗ୍ରିଡ୍ ଲାଇନ୍ର ନାଁରେ ଯେଉଁ ଥିବ ଚେକ୍ ବକ୍ସ, ତାକୁ ମାର୍କ କରିବେ, ନହେଲେ ରିମୁଭ୍ କରିବେ। ଓକେ, ଏଇଭଳିଆ ବି ଆପଣ ଦେଖିପାରିବେ ଏକ୍ସେଲ୍ ରେ ୱାର୍କସିଟ୍ର ଯେଉଁ ଗ୍ରିଡ୍ ଲାଇନ୍କୁ। ତାପରେ ଆଉ ଅପସନ୍ ସି ଅଛି କ'ଣ ନା ଭ୍ୟୁକି ଯିବେ, ତାପରେ ଶୋକୁ ଯିବୁ ଆଉ ତାପରେ ଗ୍ରିଡ୍ ଲାଇନ୍କୁ ଆପଣ ଶୋ କରିବେ। ଏଇଟା MS Excel 2007ରୁ ତାଠୁ ଉପର ଭର୍ଜନରେ ଏଇଟା ଅଛି ଆଉ ଏଇଟା ତାଠାରୁ ତଳ ଭର୍ଜନରେ ଏଇ ପ୍ରକାରରେ ହୁଏ। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର option D, all of the above. Okay, ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ବୁଝିପାରୁଥିବେ। ନେକ୍ସଟ ହେଲା ଆମର, in MS Excel, MS ଏକ୍ସେଲ୍ସରେ long text can be broken down into many lines within a cell. You can do this by, ମାନେ ଏଇଠି କହିଛି MS ଏକ୍ସେଲ୍ରେ ଆମେ ଯେଉଁ ଲମ୍ବା ଟେକ୍ସଟ ଗୁଡ଼ିକ ଯେଉଁ ଥାଏ, ତାକୁ ଆମେ ଭାଙ୍ଗିକି, ହେଲା, ବା ବ୍ରେକ୍ ଡାଉନ୍ କରିକି ବା ମାନେ ଖଣ୍ଡ ଖଣ୍ଡ କରିବା, ଲାଇନ୍ ବାଇ ଲାଇନ୍ କରିଦେଉ। ହେଲା, ଯେଉଁ ଲମ୍ବା ଟେକ୍ସଟ ଥାଏ, ହେଲା, ବହୁତ ଗୁଡ଼ିଏ ଲାଇନ୍ରେ ଆମେ ତାକୁ ଭାଙ୍ଗି ଦେଉ। ହେଲା, ୱିଦିନ୍ ଏ ସେଲ୍ ମାନେ ଗୋଟେ ସେଲ୍ ଭିତରେ ବହୁତ ଗୁଡ଼ିଏ ଲାଇନ୍ରେ ଆମେ ତାକୁ ଭାଙ୍ଗି ଦେଉ। ହେଲା, ଏଇଟା ଆମେ କେଉଁ କାହା ଦ୍ୱାରା କରିବା ଏଇଟାକୁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି option C, wrap text in format cells. ହେଲା, କ'ଣ ନା ର୍ୟାପ୍ ଟେକ୍ସଟ ଇନ୍ ଫର୍ମାଟ୍ ସେଲ୍ରେ ଏଇଟାକୁ ଆମେ କରିବା। ହେଲା, ର୍ୟାପ୍ ଟେକ୍ସଟକୁ ଯିବା, ଫର୍ମାଟ୍ ସେଲ୍, ତାପରେ ଆମେ ସେଲ୍କୁ କ୍ଲିକ୍ କରିବା, ତାହେଲେ ଆମେ ଏଇଟାକୁ ଲମ୍ବା ଟେକ୍ସଟ ଗୁଡ଼ିକୁ ବହୁତ ଗୁଡ଼ିଏ ଲାଇନ୍ରେ ଭାଙ୍ଗି ପାରିବା ଗୋଟିଏ ସେଲ୍ ଭିତରେ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, a new presentation can be created from, ମାନେ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ଆମେ କିଭଳି କ୍ରିଏଟ୍ କରିବା? ତ କରେକ୍ଟ ଆନ୍ସର୍ ହେଉଛି all of the above. First ଆମେ ଡିଜାଇନ୍ ଟେମ୍ପଲେଟ୍ରୁ ଆଣିପାରିବା ନୂଆ ପ୍ରେଜେଣ୍ଟେସନ୍, ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍କୁ ନ୍ୟୁ ପ୍ରେଜେଣ୍ଟେସନ୍ ବନେଇ ପାରିବା ଏବଂ ବ୍ଲାଙ୍କ ପ୍ରେଜେଣ୍ଟେସନ୍କୁ ବି ନ୍ୟୁ ପ୍ରେଜେଣ୍ଟେସନ୍ ହିସାବରେ ଆମେ କ୍ରିଏଟ୍ କରିପାରିବା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, in power point presentation, power point ପ୍ରେଜେଣ୍ଟେସନ୍ରେ ଏ ଅପସନ୍ ଭିତରୁ କେଉଁଟା କରାଯାଇପାରିବ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ବୋଥ୍ can be ଇନସର୍ଟେଡ଼। ମାନେ ଅପସନ୍ କ'ଣ ଦେଇଛି ନା ଅପସନ୍ ଦେଇଛି ଆମକୁ movie clips can be inserted but not sound clip. ମାନେ ଏଇଠି କହିଛି ମୁଭି କ୍ଲିପ୍କୁ ଆମେ ଇନସର୍ଟ କରିପାରିବା, କିନ୍ତୁ ସାଉଣ୍ଡ କ୍ଲିପ୍କୁ ଆମେ ଇନସର୍ଟ କରିପାରିବା ନାହିଁ। ଆଉ ଗୋଟେ ଦେଇଛି sound clips can be inserted but not movie clip. ମାନେ ସାଉଣ୍ଡ କ୍ଲିପ୍କୁ ଆମେ ଇନସର୍ଟ କରିପାରିବା, କିନ୍ତୁ ମୁଭି କ୍ଲିପ୍କୁ ଆମେ ଇନସର୍ଟ କରିପାରିବା ନାହିଁ କହିଛି। ହେଲା, କିନ୍ତୁ ଆଉ ଅପସନ୍ ସି ଦେଇଛି both can not be inserted. ତ କିନ୍ତୁ ଆମେ କ'ଣ କରିପାରିବା ନା ମୁଭି କ୍ଲିପ୍କୁ ବି ଇନସର୍ଟ କରିପାରିବା ଏବଂ ସାଉଣ୍ଡ କ୍ଲିପ୍କୁ ବି ଆମେ ଇନସର୍ଟ କରିପାରିବା। ସେଇଥି ଯୋଗୁଁ ଅପସନ୍ ଡି ହେଲା ଆମର ବୋଥ୍ can be ଇନସର୍ଟେଡ଼। ହେଲା, option D is the correct answer. Next ହେଲା, which of the following database object hold data? ମାନେ MS ଏକ୍ସେସ୍ରେ ଡାଟାବେସ୍ରେ କିଏ, ହେଲା, ଅବଜେକ୍ଟର ଡାଟାକୁ ହୋଲ୍ଡ କରିକି ରଖିବା, ଧରିକି ରଖେ? ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ଟେବୁଲ୍ସ। କିଏରେ? ଟେବୁଲ୍ସ ଡାଟାକୁ ଧରିକି ରଖିବା, ହୋଲ୍ଡ କରିକି ରଖେ। ନେକ୍ସଟ ହେଲା ଆମର next question is a computer language for informing the DBMS. DBMS ମାନେ କ'ଣ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ହେଲା, ଏଇ ଯେଉଁ DBMSକୁ, ହେଲା, ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ କ'ଣ DBMSକୁ ଇନଫର୍ମ କରିବା ପାଇଁ, ହେଲା, ରିଗାର୍ଡ଼ିଂ ଦ ଡାଟା, ଡାଟା ବିଷୟରେ ଇନଫର୍ମ କରିବା ପାଇଁ DBMSକୁ, ହେଲା, ଷ୍ଟ୍ରକ୍ଚର ଗୋଟେ ୟୁଜ୍ କରାଯାଉଛି। ସେଇ ଯେଉଁ ଲାଙ୍ଗୁଏଜଟା ଆମେ ୟୁଜ୍ କରୁଛେ, ସେଇ ଲାଙ୍ଗୁଏଜଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଡାଟା ଡେଫିନେସନ୍ ଲାଙ୍ଗୁଏଜ୍। ହେଲା, ଡାଟା ଡେଫିନେସନ୍ ଲାଙ୍ଗୁଏଜକୁ ଆମେ ୟୁଜ୍ କରୁଛେ DBMSକୁ ଇନଫର୍ମ କରିବା ପାଇଁ। ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଅଟେ ଯେଉଁଟାକି, ହେଲା, କ'ଣ ପାଇଁ ଡାଟା ଷ୍ଟ୍ରକ୍ଚରକୁ ଆମେ କେଉଁ ବିଷୟ, କେଉଁ ହିସାବରେ ଆମେ ବ୍ୟବହାର କରୁଛେ ବୋଲି କେଉଁ ଲାଙ୍ଗୁଏଜକୁ ଆମେ ୟୁଜ୍ କରୁଛେ? ଡାଟା ଡେଫିନେସନ୍ ଲାଙ୍ଗୁଏଜ୍, ଯାହାକୁ ଆମେ ସର୍ଟରେ କହୁଛେ DDL। Okay, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ନେକ୍ସଟ ହେଲା, which queries prompts users for input data by displaying dialog box? ମାନେ ଏଇଠି କହିଛି କେଉଁ କ୍ୱେରିଜଟା ପ୍ରମ୍ପ୍ଟସ୍ କରେ। ପ୍ରମ୍ପ୍ଟସ୍ ମାନେ କ'ଣ? ମାନେ ୟୁଜର୍ମାନଙ୍କୁ ମାନେ ସୂଚନା ଦିଏ ଯେ କ'ଣ ପାଇଁ ନା ଯେଉଁ ଇନପୁଟ୍ ଡାଟା ପାଇଁ, ହେଲା। କ'ଣକୁ ଡିସପ୍ଲେ କରିକି ନା ଡାଇଲଗ୍ ବକ୍ସ ଗୁଡ଼ିକୁ ଡିସପ୍ଲେ କରିକି ଇନପୁଟ୍ ଡାଟା ପାଇଁ ୟୁଜର୍ସମାନଙ୍କୁ ସେ କ୍ୱେରି, କେଉଁ କ୍ୱେରିଜଟା ପ୍ରମ୍ପ୍ଟ କରିବା, ସୂଚନା ଦିଏ ବା ତାକୁ ଉତ୍ସାହିତ କରେ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ପାରାମିଟର କ୍ୱେରିଜଟା। ପାରାମିଟର କ୍ୱେରିଜଟା ହେଲା ୟୁଜର୍ସମାନଙ୍କୁ ପ୍ରମ୍ପ୍ଟସ୍ କରେ ଯେ ଯେଉଁ ଡାଟା ଗୁଡ଼ିକ ଇନପୁଟ୍ ଡାଟା ପାଇଁ, ହେଲା, କ'ଣ ଡାଇଲଗ୍ ବକ୍ସ ଗୁଡ଼ିକୁ ଡିସପ୍ଲେ କରିକି ଡାଟାକୁ ଇନପୁଟ୍ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ଆମର option B, parameter queries. Next ହେଲା ଆମର a symbol or question on the screen, ମାନେ ଗୋଟେ ସ୍କ୍ରିନ୍ରେ, ହେଲା, ଗୋଟେ ଡେସ୍କଟପ୍ ସ୍କ୍ରିନ୍ରେ ଗୋଟେ ସିମ୍ବଲ୍ କିମ୍ବା ଗୋଟେ କ୍ୱେଶ୍ଚନ୍, ହେଲା, ଯେଉଁଟାକି ପ୍ରମ୍ପ୍ଟସ୍ କରି ଆମକୁ କ'ଣ ପାଇଁ ନା ଟୁ ଟେକ୍ ଆକ୍ସନ୍, ମାନେ କିଛି ଆକ୍ସନ୍ ନେବା ପାଇଁ ଏବଂ tell the computer what to do next, ମାନେ କ'ଣ ଆପଣ କରିବେ ନେକ୍ସଟ ସେଇଟା କମ୍ପ୍ୟୁଟରକୁ କହିବା ପାଇଁ, ହେଲା। ଏଇଟାକୁ ଆମେ କ'ଣ ବୋଲି କହୁଛେ? ସେଇ ସିମ୍ବଲକୁ ଆମେ କ'ଣ ବୋଲି କହୁଛେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ପ୍ରମ୍ପ୍ଟସ୍ ଆଣ୍ଡ ଡାଇଲଗ୍ ବକ୍ସ। ଏଇଟା ବି ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବି ଆମେ କଲେ ଏଇଟା। ତ କରେକ୍ଟ ଆନ୍ସର୍ ହେଉଛି ପ୍ରମ୍ପ୍ଟସ୍ ଆଣ୍ଡ ଡାଇଲଗ୍ ବକ୍ସ। ଏଇଟା ବି MS ଏକ୍ସେସ୍ର କ୍ୱେଶ୍ଚନ୍, ହେଲା। କାହାର? MS ଏକ୍ସେସ୍ର ଏଇଟା କ୍ୱେଶ୍ଚନ୍ ଗୁଡ଼ାକ। ନେକ୍ସଟ ହେଲା the background image of desktop is called, ମାନେ ଯେଉଁ ଡେସ୍କଟପ୍ର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜଟା ଥାଏ, ସେଇ ଇମେଜକୁ ଆମେ କ'ଣ ବୋଲି କହୁଛେ? ତ କରେକ୍ଟ ଆନ୍ସର୍ ହେଲା ସେଇ ଇମେଜକୁ ଆମେ ୱାଲପେପର୍ ବୋଲି କହୁଛେ। କ'ଣ? ୱାଲପେପର୍ ବୋଲି କହୁଛେ। ଏଇଟା ତ ଆପଣମାନେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚନ୍ଟା ଏଇଟା। ନେକ୍ସଟ ହେଲା ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା, a dash is a collection of information saved as a unit, ମାନେ କେଉଁଟା ଗୋଟେ ଇନଫର୍ମେସନ୍ର ଗୋଟେ କଲେକ୍ସନ୍ ଅଟେ, ହେଲା, ଯାହାକୁ କି ଆମେ ଗୋଟେ ୟୁନିଟ୍ ହିସାବରେ ଆମେ ସେଭ୍ କରୁଛେ, ହେଲା, କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଫାଇଲ୍। ଫାଇଲ୍ ହେଉଛି ଗୋଟିଏ ଇନଫର୍ମେସନ୍ର କଲେକ୍ସନ୍ ଅଟେ, ଯେଉଁଟାକୁ ଆମେ ଗୋଟେ ୟୁନିଟ୍, ହେଲା, ଗୋଟେ ୟୁନିଟ୍ ବୋଲିକି ଆମେ କ'ଣ ତାକୁ ସେଭ୍ କରୁଛି, ହେଲା। ଫାଇଲ୍ ଭିତରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଥାଏ, ଯେଉଁଟାକୁ ଆମେ ଗୋଟିଏ ଫାଇଲ୍ ହିସାବରେ ୟୁଜ୍ କରୁଛେ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି, ହେଲା। ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ। Thank you.